ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା କି ସାଇ ସୁଜା ମସ୍ତି ଭିଡ଼ିଓ। ଫାର୍ଷ୍ଟ ତ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ବିଶ୍ୱାସ ଅଛି ଆପଣମାନେ ନିହାତି ବହୁତ ଭଲରେ ଥିବେ। ତ ଏବେ ତ ମର୍ଣ୍ଣିଂ ହେଇଗଲାଣି। କେମିତି ଅଛନ୍ତି, କ'ଣ କରୁଛନ୍ତି ସମସ୍ତେ, ମୋତେ ନିହାତି କହିବେ। ଆଉ ବାବୁ ଏବେ ଶୋଇଛି, ତାକୁ ଯେତେ ଡାକିଲେ ଉଠୁନି। ଚାଲନ୍ତୁ ମୋ ସହିତ ତାକୁ ଉଠେଇବା ମିଶିକି ସମସ୍ତେ ସାଙ୍ଗ ହେଇକିରି। ମୁଁ ଡାକିଲେ ତ ସେ ଉଠୁନି। ଚାଲନ୍ତୁ ଡାକିବା ତାକୁ। ସାଇ, ସାଇ, ଗୁଡ୍ ମର୍ଣ୍ଣିଂ ବୋଲ। ଏବେ ଉଠିବନି ଆଉ କେତେ ସମୟ ଶୋଇବ? ତ ଆମର ନେଟ୍ ବି ଖୋଲା ହେଇନି, ଯାଉଛି ତାକୁ ଟିକେ ଉଠେଇଦେବି। ତାର ବ୍ରସ୍ ଅଛି, ବ୍ରସ୍ କରିବ, ଖାଇବ, ପଢ଼ିବ। ତା ପାଇଁ ମୁଁ ଏଇନା ମୋତେ 3-4 ଘଣ୍ଟା ଦରକାର। ତ ତାର କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆସି ସରିଲା, ସାଇର ସବୁ ନିତ୍ୟକର୍ମ ସରିଲାଣି। ଏବେ ସାଇକି ପଢ଼ିବା ପାଇଁ ଆସିଛି। ସାଇର ବହୁତ ପାଠ ଆଜି ଦିଆହେଇଛି। କ'ଣ ପାଠ ଦିଆହେଇଛି ଚାଲନ୍ତୁ ତା ମୁହଁରୁ ଶୁଣିବା, ସେ କ'ଣ କହୁଛି ଆଜି କ'ଣ କ'ଣ ପାଠ ଦିଆହେଇଛି। ବାବା, ଟିକେ କହିଦେଲ, କ'ଣ କରୁଛ?
ପାଠ ପଢୁଛି।
କ'ଣ ପଢ଼ୁଛ?
କର୍ସିଭ ଲେଟର।
କର୍ସିଭ ଲେଟର ଲେଖୁଛ? ବହି ରଖିଦିଅ। ଆଉ କ'ଣ କରୁଛ? ଗାଧୋଇ ସାରିଲଣି?
ହଁ।
ଖାଇଛ?
ହଁ।
କ'ଣ ଖାଇଛ?
ଚୁଡ଼ା, ଚୁଡ଼ା ହର୍ଲିକ୍ସ।
ଚୁଡ଼ା ହର୍ଲିକ୍ସ ଖାଇଛ। ଆଉ ଏବେ ପଢ଼ି ସାରିଲେ କ'ଣ କରିବ? ପଢ଼ି ସାରିଲେ କ'ଣ କରିବ?
ଖେଳିବି।
କି ଖେଳ?
ସାଇକ୍ଲିଂ ଖେଳ।
ସାଇକ୍ଲିଂ ଖେଳ। ଆଉ ଲେଖ କର୍ସିଭ ଲେଟର। ସାଇ ତାର କର୍ସିଭ ଲେଟର ଲେଖୁଛନ୍ତି ବସିକି। ପାଠ ପଢ଼ିବାର ଟିକେ ଇଚ୍ଛା ନାହିଁ, ଖାଲି ବାଧ୍ୟରେ ବସିଛି। ସାଇ, ଏବେ କିଏ ଫୋନ୍ କରିଥିଲା?
ମୋ ବୋଉ।
ବୋଉ ଫୋନ୍ କରିଥିଲା। ଆଉ କିଏ ଫୋନ୍ କରିଥିଲା?
ବୋଉ ଫୋନ୍ କରିଥିଲା।
ଟିଉ ଫୋନ୍ କରିନଥିଲା?
ହଁ, ଦିଟା ଫୋନ୍ କରିଥିଲେ।
କିଏ କିଏ ଫୋନ୍ କରିଥିଲେ?
ଟିଉ ଆଉ ମୋ ବୋଉ, କୁନି ବୋଉ।
ତାର ଜଣେ ଫ୍ରେଣ୍ଡ ଫୋନ୍ କରିଥିଲା, ତା ସହିତ କଥା ହେଉଥିଲା। ଆଉ ଆମ ଘରୁ ବି ଫୋନ୍ ଆସିଥିଲା, କଥା ହେଉଥିଲା। ସେଇ କଥା କହୁଛି ଯେ ମୋ ବୋଉ ଫୋନ୍ କରିଥିଲା, ମୋ ଫ୍ରେଣ୍ଡ ଫୋନ୍ କରିଥିଲା। ଆଉ କ'ଣ କହିବ?
ଦେଖନ୍ତୁ, ମୋ ସିମେଣ୍ଟ ଟ୍ରକଟା ଟ୍ରେନିଂ ନେଇକି ଆଇଛି ମୁଁ। ସେ ସବୁବେଳେ ବିଚ୍ ନେଇକି ଯାଉଛି ହେଲା। ଯେମିତି ବୁଲଉଛି, ଯେମିତି ବଡ଼ କରୁଛି, ସେମିତି ମୁଁ ବୁଲେଇକି ବାଲି ବାହାରୁଛି ହେଲା।
ଆଉ କ'ଣ କହିବ? ଆଉ କିଛି କୁହନି, ପାଠ ପଢ଼ ହେଲା।
ଠିକ୍ ଅଛି।
ଚାଲନ୍ତୁ, ମୁଁ ସାଇକି ପଢ଼େଇ ସାରିବି, ଲଞ୍ଚ ଟାଇମ୍ରେ କଥା ହେବା। କ'ଣ କରୁଛନ୍ତି ସମସ୍ତେ? ଲଞ୍ଚ ବନେଇ ସାରିବଣି କି କେହି କେହି ଖାଇ ବି ସାରିବେଣି? ଆମେ ଖାଇନୁ। ବାବୁର ବହୁତ ପାଠ ଥିଲା କହୁଥିଲି, ତାର ପାଠ ସରିନି, ସେ ବସିକିରି ଲେଖୁଛି। ମୋର ତା ଭିତରେ ଲଞ୍ଚ ମୁଁ ବାଢ଼ି ଦେଇଛି। ବାସ୍, ତାର ପଢ଼ା ସରିଲେ ଆମେ ମା ପୁଅ ବସି ଖାଇବୁ। ଆଉ ତା ଭିତରେ ଯାହା କାମ ଥିଲା ତାକୁ ଦେଖିକିରି, ପାଠ ତାର ଦେଖିକିରି ମୁଁ ଆସିକି ମୋର କାମ କରିଦେଇଛି, ମେସିନ୍ ଚଲେଇ ଦେଇଛି।
ଆଉ ଗୋଟେ ରୁମ୍ରେ ଖଟ ପୁରା ଅସନା ହେଇକିରି ପଡ଼ିଥିଲା, ତାକୁ ପୁରା ଠିକ୍ଠାକ୍ କରିଦେଇଛି। ଆଉ ହଁ, କହିନି, ଆଜି ଭାଲେଣ୍ଟାଇନ୍ସ ଡେ, ତ ଆପଣ ସମସ୍ତଙ୍କୁ happy Valentine's day. Valentine's Day ସହିତ ଆଜି ବ୍ଲାକ୍ ଡେ। ଯେଉଁମାନେ ଆମର ପୁଲୱାମା ଆକ୍ରମଣରେ ଶହୀଦ ହେଇଥିଲେ, ସେମାନଙ୍କୁ ମୋର ସ୍ୱହୃଦୟରୁ ବହୁତ ବହୁତ ସମ୍ମାନ। ଆଉ ବିଶେଷ କରି ଯେଉଁ ମନୋଜ କୁମାର ବେହେରା ଆଉ ଜଗତସିଂହପୁରରୁ ଯିଏ ଯାଇଥିଲେ, ସେ ଆମ ସାଇଡ଼୍ର ଲୋକ, ତ ସେମାନଙ୍କ ପାଇଁ ତ ବହୁତ ଭଲ ପାଇବା ଆଉ ବହୁତ ସ୍ନେହ ଶ୍ରଦ୍ଧା। ଆଉ ଭଗବାନ କରନ୍ତୁ ସେ ଯେଉଁଠି ବି ଅଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ। ଏମିତି କାହା ଲାଇଫ୍ରେ ନ ଆସୁ। ବହୁତ ଦୁଃଖ ଲାଗେ ଜଣେ ସୋଲଜରର ଦୁଃଖ ମୁଁ ଜାଣିଛି। ତ କ'ଣ କହିବି, କହିବା କିଛି କହିପାରିବିନି। ବାସ୍ ମୁଁ ଫିଲ୍ କରିଛି, ଫିଲ୍ କରୁଛି ବି ଗୋଟେ ସୋଲଜରର ଦୁଃଖ ତା ଫ୍ୟାମିଲି ପାଇଁ ବହୁତ କଷ୍ଟ ସେଇଟା। ବର୍ଷକୁ 3 ମାସ ଛୁଟିରେ ଆସିବେ ସେମାନେ, ଆଉ ତା ଭିତରେ ସୁବିଧା ଅସୁବିଧା, ଦୁଃଖ କଷ୍ଟରେ ସେ ଆସି ପହଞ୍ଚି ପାରୁଥିବେ ନ ପହଞ୍ଚି ପାରୁଥିବେ, ସେଇଟା ତ ପର କଥା। କିନ୍ତୁ ଛାଡ଼ନ୍ତୁ, ସେ ଯାହା ବି ହଉ, ଯେଉଁମାନେ ଯାଇଛନ୍ତି ସେମାନେ ତ ଆଉ ଫେରି ଆସିବେନି, କିନ୍ତୁ ଯେଉଁମାନେ ଅଛନ୍ତି ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା କି ସେମାନେ ଯେମିତି ଅଛନ୍ତି, ଯେଉଁଠି ବି ଅଛନ୍ତି, ଭଲରେ ରୁହନ୍ତୁ। ସେମାନଙ୍କ ପରିବାରକୁ ବହୁତ ବହୁତ ଭଗବାନ ଆଶୀର୍ବାଦ କରନ୍ତୁ, ସେମାନଙ୍କୁ ବି କରନ୍ତୁ। ତ ଆଉ କ'ଣ କହିବି, ବାସ୍ ଏତିକି ହିଁ କହୁଛି। ବିଶ୍ୱାସ ଯେ ସମସ୍ତେ ବ୍ଲାକ୍ ଡେ ପାଳିଲେ ଭଲ। ମୁଁ ତ ବ୍ଲାକ୍ ଡେ ପାଳିଛି। ମୋ ଫୋନ୍ରେ ଷ୍ଟାଟସ୍ରେ ମୁଁ ଆଜି କିଛି ବି ଦେଇନି, ବାସ୍ ବ୍ଲାକ୍ ଡେ ହିଁ ଦେଇଛି। ତ ମୁଁ ମୋ କଥା କହିପାରିବି, ସମସ୍ତଙ୍କ କଥା କହିପାରିବିନି। ତ ଚାଲନ୍ତୁ ଦେଖିବା ମୋର ଆଜି ଲଞ୍ଚରେ କ'ଣ ମୁଁ କରିଛି। କହିଦେଉଛି, ପୁରା ୟମି ୟମି କରିଛି ଆଜି। ପୁରା ମନ କ'ଣ ପାଇଁ ହେଇଥିଲା କେଜାଣି ଜାଣିନି, ମୁଁ ପଖାଳ ଭାତ ହିଁ ଆଜି କରିଛି, ପଖାଳ ଦହି। ଚାଲନ୍ତୁ ଦେଖିବା, କହିଲେ ବିଶ୍ୱାସ କରିବେ ନ କରିବେ, ମିଛ କହୁଥିବି ଭାବୁଥିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୋର ବନିଛି। ପଖାଳ, ଲେମ୍ବୁ, ଏଇଟା ଟମାଟୋ, ବାଇଗଣ ଗୋଟେ ପାଗ ହେବ। ଏଇଟା ହେଉଛି ଗାଜର, ପିଆଜ ସଣ୍ଡା, ଆଳୁ ଭଜା, ପୋଇ ଆଳୁ ମସଲା ଦେଇକି ହେଇଛି, କଦଳୀ ଭଜା, କାକୁଡ଼ି। ତ ଆପଣମାନେ ଦେଖିଲେ ମୋର ଲଞ୍ଚରେ ଆଜି କ'ଣ କ'ଣ ବନିଛି। ଏସବୁ ଆମେ ସାଇ ମୁଁ ଖାଇବୁ, ତା ବାବା ଖାଇବେନି ଏସବୁ, ତାଙ୍କର ତ ସେ ନେଇ ଯାଇଛନ୍ତି। ଆଉ କାଲିଠୁ ଭାବୁଥିଲି ପଖାଳ ଖାଇବି, ଆଉ ରାତିରେ ଭାତ କରିଥିଲି, ଆଉ ଆଜି ଏଇଟା ବନେଇଛି। ତ ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ସେତେ ସବସ୍କ୍ରାଇବର୍ ବି ନାହାନ୍ତି, ବେଶୀ ନାହାନ୍ତି, ମାନେ ବେଶୀ ନାହାନ୍ତି କହିଲେ ଚଳିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭଲ ହେଇଛି କି ଖରାପ ହେଇଛି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ସାଇର ପାଠ ପଢ଼ା ବି ସରିନି, ସେ ପଢ଼ୁଛି। ମୁଁ ଯାଉଛି ଦେଖିବି କ'ଣ ପଢ଼ୁଛି। ପିଲାଟା 2 ଘଣ୍ଟା ହେଇଗଲାଣି ବସିକିରି ପଢ଼ୁଛି, ତାକୁ ବହୁତ ବୋରିଂ ଲାଗିଲାଣି। ତା ଭିତରୁ ମଝିରେ ଉଠି ଆସୁଛି, ମାମା ଭୋକ ଲାଗିଲାଣି, ମାମା ଶୋଷ ଲାଗିଲାଣି। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।